ଆପଣଙ୍କୁ ଗପ ଶୁଣେଇବାକୁ ମୋତେ ବହୁତ ଭଲ ଲାଗେ। ଏଥର ଆଉ ଗୋଟିଏ ଗପ ନେଇ ମୁଁ ଜ୍ୟୋତିଶଙ୍କର ମିଶ୍ର ଆପଣଙ୍କ ପାଇଁ। ଏଇ ଗପର ନାଁ ଛବି ଆଉ ରଙ୍ଗ। ଛୁଟି ଥିଲା ବୋଲି ସେଦିନ ଉଠୁ ଉଠୁ ଟିକେ ଡେରି ହେଇଗଲା। ସବୁଦିନ ସକାଳୁ ଉଠିଲେ ଗୋଟିଏ ଚିନ୍ତା ମୋ ମନକୁ ଆସେ, ଅସଜଡ଼ା ଏ ଘରଟାକୁ ସଜାଡ଼ିବା ଚିନ୍ତା। 2-3 ମାସ ଧରି ଫର୍ଦ୍ଦ ଓଲଟି ନଥିବା କ୍ୟାଲେଣ୍ଡରକୁ ସଜାଡ଼ି ଏ ମାସର ଛୁଟିଗୁଡ଼ା ଦେଖିନେବା କଥା। ସଫା ହେଇ ପ୍ଲାଷ୍ଟିକ ଚେୟାର ଉପରେ ଜମା ହେଇଥିବା ଲୁଗାପଟା ସବୁକୁ ସଜାଡ଼ି ଆଲମିରାରେ ରଖିବା କଥା। ଘର ଝାଡ଼ୁ ମାରିବା, ଗାଧୁଆ ଘର ସଫା କରିବା, ଏମିତି ସବୁ। ତୁମଠୁ ଦୂରରେ ଏକୁଟିଆ ରହିଛି ବୋଲି ଏମିତି ଅବସ୍ଥା ଭୋଗୁଛି ବୋଲି ତୁମେ କୁହ, ଅନ୍ୟମାନେ ବି କୁହନ୍ତି। ବହୁତ ଦିନ ପରେ ଝରକା ଖୋଲିଲି ଆଜି। ବୁଢ଼ିଆଣୀ ଜାଲ ହେଇଯାଇଥିଲା। ଝରକା ପଟେ ତଳକୁ ଦେଖିଲି ରାସ୍ତା ଉପରେ ଛୋଟ ଛୋଟ ପିଲାମାନେ ପିଚକାରୀ ଧରି ରଙ୍ଗ ମରାମରି ହେଉଛନ୍ତି। ପିଚକାରୀରେ ରଙ୍ଗ ସରିଗଲେ ନିଜ ଘରକୁ ଦୌଡ଼ି ଯାଇ ସେଥିରେ ରଙ୍ଗ ପାଣି ଭରି ପୁଣି ଆସି ରଙ୍ଗ ମରାମରି ହେଉଛନ୍ତି। ମୁଁ ଜାଣିଛି, ମୁଁ ଆଜି ଘରେ ଥିଲେ ତୁମେ ଖୁସି ହେଇଥାନ୍ତ। କବାଟ କଣରେ ଆମେ ରଙ୍ଗ ଲଗାଲଗି ହେଇଥାନ୍ତେ। ତାପରେ ତୁମେ ମୁହଁରୁ ସାଙ୍ଗେ ସାଙ୍ଗେ ରଙ୍ଗ ପୋଛି ଘର କାମରେ ଲାଗିଯାଇଥାନ୍ତ। ଘରେ କେହି ବି ଜାଣିପାରିନଥାନ୍ତେ ଆମର ଏ ଗୋପନ ରଙ୍ଗ ଖେଳ କଥା। ହେଲେ ଆଜିକାଲି ସବୁ ପର୍ବପର୍ବାଣୀରେ ଫୋନରେ ହାପି ଅମୁକ କି ହାପି ସମୁକରେ ଉତ୍ସବ ସରିଯାଉଛି। ଫୋନ୍ ଧରି ତୁମ ନମ୍ବର ଟିପିଲା ବେଳକୁ ତୁମେ ସିଆଡ଼ୁ ଫୋନ୍ କଲ। ମୁଁ ତୁମକୁ ଫୋନ୍ କରିବାକୁ ଯାଉଥିଲି ବୋଲି ତୁମକୁ କହିଲିନି, ନହେଲେ ତୁମେ କହିଥାନ୍ତ, ଦେଖିଲ, ୟାକୁ ହିଁ କହନ୍ତି ଟେଲିପାଥି, ମନ ସହିତ ମନ ମିଶିଲେ ଏମିତି ହୁଏ। ତୁମର ଏ କଥାକୁ ବାରମ୍ବାର ଶୁଣି ଶୁଣି ଏଥର ଆଉ ନ ଶୁଣିବାକୁ ସ୍ଥିର କଲି। ସେଥିପାଇଁ ଫୋନ୍ ଉଠେଇ ସିଧା ସିଧା କହିଲି, ହାପି ହୋଲି। ତୁମେ ତରତର ହେଇ ହାପି ହୋଲି କହିଲ ଆଉ କହିଲ, ଜାଣିଛ, ତୁମେ ଯେଉଁ ସେଲୁନକୁ ଚୁଟି କାଟିବାକୁ ଯାଅ, ଆଜି ସେଠି ଗୋଟେ ଝିଅ ଫ୍ୟାନରେ ଝୁଲିକି ଆତ୍ମହତ୍ୟା କରିଛି। ସତେ ନା କ'ଣ? ମୁଁ କହିଲି। ଆଜିର ପେପର ଦେଖୁନ, ବାହାରିଥିବ। ସକାଳୁ ସବୁଦିନ ପେପର ଆସିଯାଏ, ସେଦିନ ଆସିନଥିଲା। ପେପରବାଲା ରଙ୍ଗ ହେଇଯିବ ବୋଲି ଆସିନଥିଲା କି ରଙ୍ଗ ହେବାକୁ, ସେ କଥା ମୁଁ ଜାଣିନଥିଲି। ହେଲେ ସେଲୁନ୍ ଭିତରେ କେହି ଗୋଟେ ଝୁଲୁଥିବାର ଛବି ମୋ ମନ ଭିତରେ ଦିଶି ଯାଉଥିଲା। ମୁଁ ଯେବେ ବି ଛୁଟିରେ ଘରକୁ ଯାଏ, ସେ ସେଲୁନକୁ ଚୁଟି କାଟିବାକୁ ଯାଏ। ମୋ ଟାଇମ୍ ଥିଲା ସକାଳ 6:30। ସେଲୁନ୍ ଖୋଲିବା ଆଗରୁ ମୁଁ ଯାଇ ସେଠି ଠିଆ ହେଇଯାଇଥାଏ। ରାଧୁଆ ଭାଇ ଆସି ଚାବି ଖୋଲେ, ତା ସାଙ୍ଗରେ ଝିଅଟେ ବି ଆସିଥାଏ। ସେ ଘର ସଫାସଫି କରେ, ଜିନିଷପତ୍ର ସବୁ ସଜାଡ଼ି ରଖେ ଆଉ ତାପରେ ଚାଲିଯାଏ। ରାଧୁଆ ଭାଇ ଦୋକାନ ମାଲିକ ନୁହେଁ, ହରେକୃଷ୍ଣ ବାରିକ ହେଲା ମାଲିକ। ହେଲେ ସେ ସାମ୍ବାଦିକତା କରେ ବୋଲି ଘରେ ବସିଥାଏ। ଦିନକୁ ଗୋଟେ କି ଦିଟା ଖବର ପଠେଇଦେଲେ କାମ ଶେଷ। ସଞ୍ଜ ବେଳକୁ ଆସି ସେଲୁନରେ ହିସାବ ଦେଖେ ଆଉ ପଇସା ନେଇଯାଏ। ହରେକୃଷ୍ଣର ସେଲୁନରେ ସଫାସଫି କରୁଥିବା ସେ ଝିଅର ନାଁ ମୁଁ ଆଗରୁ ଜାଣିନଥିଲି, କାହିଁକି ନା ରାଧୁଆ ଭାଇ ତାକୁ ଧନ ଧନ ବୋଲି ଡାକେ। ସେ ୟା ଆଡ଼କୁ ଅନେଇ ମୁରୁକି ମୁରୁକି ହସେ। ଇଏ ତା ପାଇଁ କେତେବେଳେ ଫୁଲଟେ ତ କେତେବେଳେ ଚୁଡ଼ି ଦିପଟ ଆଣି ଆସିଥାଏ। କାମ ସାରିଲା ପରେ ତାଠୁ ସେସବୁ ନେଇ ସେ ଚାଲିଯାଏ। ରାଧୁଆ ଭାଇ ସେ ଝିଅ ସହିତ ମିଳାମିଶା କରେ ବୋଲି ସେଲୁନରେ କାମ କରୁଥିବା ଆଉ ସବୁ ପିଲାମାନେ ତାକୁ ଦେଖେଇ ଦେଖେଇ ବହୁତ କଥା କହନ୍ତି। ମୋତେ ବି ସେ କଥା ଅଡୁଆ ଲାଗେ। ରାଧୁଆ ଭାଇ ସେ ଝିଅଠୁ ବୟସରେ ବହୁତ ବଡ଼ ହବ। ବୟସ ବେଶୀ ହେଲେ ବି ସେ ବାହା ହେଇନି ବୋଲି ମୋତେ ଥରେ କହୁଥିଲା, ଆଉ କହୁଥିଲା ସେଇ ଝିଅକୁ ସେ ବାହା ହବ ବୋଲି। ଦିନେ ଶୁଣିଲି ଦୁହିଁଙ୍କର ଏମିତି ମିଳାମିଶା ଯୋଗୁଁ ହରେକୃଷ୍ଣ ବାରିକ ସେ ଝିଅକୁ କାମରୁ ବିଦା କରିଦେଲା। ଏଥର ହୋଲିଟା ଏମିତି ବେରଙ୍ଗ ହବ ବୋଲି ମୁଁ ଜାଣିଥିଲି। ମୋତେ ଛାଡ଼ି ଆମ ଅଫିସର ସମସ୍ତେ ହୋଲି ଛୁଟିରେ ଘରକୁ ପଳେଇଛନ୍ତି। ବାହାଘରଟା ଥିଲା ବୋଲି ମୁଁ ଛୁଟି ନେଇ ଯାଇଥିଲି। କାଲି ତ ଫେରିଛି, ସେଥିପାଇଁ ଗଲିନି। ରଙ୍ଗ ନହେଲା ନାହିଁ, ପେପରଟା ହେଲେ ଆସିଯାଆନ୍ତା କି, ସକାଳଟା ମୋର ବିତିଯାଆନ୍ତା। ମୁଁ ବହୁତ ଦିନ ପରେ ଜାଣିଲି ରାଧୁଆ ଭାଇ ଆଗରୁ ବାହା ହେଇଥିଲା ବୋଲି। ହେଲେ ତା ସ୍ତ୍ରୀ ତାକୁ ଛାଡ଼ି ଚାଲି ଯାଇଥିଲା। ସେଲୁନରେ ସେ ଝିଅ ସହ ତାର ସମ୍ପର୍କକୁ ସେ କାହାକୁ ବୁଝେଇବା ଆଗରୁ ତାକୁ ସେଠୁ ତଡ଼ି ଦିଆଗଲା। ତାଙ୍କ ସେଲୁନଟା ବସଷ୍ଟାଣ୍ଡ ପାଖ। ମୁଁ ରାତିରେ ବସ୍ ଧରିବା ବେଳକୁ ଦେଖେ ରାଧୁଆ ଭାଇ ତାଲା ପକାଏ। ଚାକିରିରେ ନଥିଲେ ବି ସେ ଝିଅଟା ତା ସାଙ୍ଗରେ ସେଲୁନରୁ ବାହାରକୁ ବାହାରିବାର ମୁଁ ବେଳେବେଳେ ଦେଖେ, ହେଲେ କେବେ କିଛି ପଚାରେନି। ମୁଁ ଯଦି ସେ ଝିଅର ଘର ଲୋକ ହେଇଥାନ୍ତି, ରାଧୁଆ ଭାଇ ସାଙ୍ଗରେ ତା ବାହାଘର ମୋଟେ କରେଇ ଦେଇନଥାନ୍ତି। କାଲି ସକାଳେ ଯଦି ତା ସ୍ତ୍ରୀ ଫେରିଆସିବ, ୟାର କ'ଣ ହବ?
ତା ଛଡ଼ା ଦେଢ଼ ଗୁଣ ବୟସର ପିଲାକୁ କେହି କ'ଣ ନିଜ ଝିଅ ଟେକିଦବ? ମୁଁ ସେ ଝିଅ ବିଷୟରେ କାହିଁକି ଏତେ ଭାବୁଥିଲି ଜାଣିନି। ସେ ତ ଚାକିରିରେ ନଥିଲା, ସେ ଯାଇକି କାହିଁକି ସେଠି ଆତ୍ମହତ୍ୟା କରିବ? ଆଉ କେହି ହେଇଥିବ। ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଲେଣି। ମୁଁ ନିତ୍ୟକର୍ମ ବି ସାରି ନଥାଏ ସେଦିନ। ଦାଣ୍ଡ କବାଟ ଖୋଲି ପାହାଚରେ ତଳକୁ ଯାଇ ଦେଖିଲି ପେପର ବାଲା ଗେଟ୍ ପାଖରେ ପେପର ଫୋପାଡ଼ି ଦେଇ ଯାଇଛି। ଛୋଟ ପିଲା ଖେଳୁଥିବା ରଙ୍ଗରେ ପେପରଟା ରଙ୍ଗ ବି ହେଇଯାଇଛି ଆଉ ଓଦା ବି। ହେଲେ ସେଇ ପେପରଟାକୁ ଚାହିଁ ଚାହିଁ ତ ମୁଁ ଏତେ ସମୟ କାଟି ଦେଇଥିଲି। ବାରଣ୍ଡାରେ ବସି ପେପର ଖୋଲି ମୁଁ ଚାହିଁ ରହିଥିବା ଖବରଟାକୁ ଅଣ୍ଡାଳିଲି। ନିର୍ବାଚନ ବିଜ୍ଞାପନ ଓ ରଣାଙ୍ଗନର ଖବର ଭିତରେ ଲୁଚି ଗୋଟେ କୋଣକୁ ଖବରଟି ବାହାରିଥିଲା, ଛବିରାଣୀର ହତ୍ୟା ଅଭିଯୋଗରେ ରାଧାକାନ୍ତ ଗିରଫ। ପୁରା ଖବର ପଡ଼ିଲା ପରେ ମୁଁ ଜାଣିଲି ଏ ଝିଅ ହିଁ ସେଇ ଝିଅ। ଖିନଭିନ କରି ଖୁରରେ ତା ତଣ୍ଟି କାଟିବା ପରେ ଗାମୁଛାରେ ବାନ୍ଧି ଫ୍ୟାନେ ଟାଙ୍ଗି ଦିଆଯାଇଛି। ପୁଲିସ ଖୋଜାଖୋଜି କରି ରାଧୁଆ ଭାଇକୁ ଧରି ନେଇଛି ଆଉ ସେ ସବୁ କରିଛି ବୋଲି ମାନିଯାଇଛି। ରକ୍ତ ଜୁଡ଼ୁବୁଡ଼ୁ ସେ ଝିଅର ମୁହଁ ମୋ ଆଖି ଆଗରେ ଭାସି ଆସିଲା। ରାସ୍ତାରେ ପଡ଼ିଥିବା ରଙ୍ଗ ସବୁ ମୋତେ ରକ୍ତ ପରି ଦିଶିଲା। ରଙ୍ଗ ଖେଳିବାକୁ ଆଉ ଇଚ୍ଛା ହେଲାନି। ଏବେ ମୁଁ ତୁମକୁ ବହୁତ ଖୋଜିଲି। ତୁମେ ଏଠି ଥିଲେ ମୋ ଆଖିର ଲୁହକୁ ତୁମ ହାତରେ ତୋଳି ଧରିଥାନ୍ତ।